ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଭଗବାନ ଶିବ ଓ ଦକ୍ଷ ପ୍ରଜାପତିଙ୍କ ମଧ୍ୟରେ ମନୋମାଳିନ୍ୟ। ବିଦୁର ପଚାରିଲେ, ବ୍ରହ୍ମନ୍, ପ୍ରଜାପତି ଦକ୍ଷ ତ ନିଜ ଝିଅମାନଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ। ସେ କାହିଁକି ନିଜ ଝିଅ ସତୀଙ୍କୁ ଅନାଦର କରି ସନ୍ଥପ୍ରବର ଶ୍ରୀ ମହାଦେବଙ୍କର ପ୍ରତି ଦ୍ୱେଷ କଲେ? ମହାଦେବ ତ ଥିଲେ ସଚରାଚର ଗୁରୁ, ବୈରରହିତ, ଶାନ୍ତମୂର୍ତ୍ତି, ଆତ୍ମାରାମ ଏବଂ ଜଗତର ପରମ ଆରାଧ୍ୟ ଦେବ। ତାହାଙ୍କ ସହିତ କିଏ ଭଲା କାହିଁକି ଶତ୍ରୁତା କରିବ? ସେହି ଜ୍ୱାଇଁ ଶ୍ୱଶୁରଙ୍କ ମଧ୍ୟରେ ଏହିପରି ବିଦ୍ୱେଷ କିପରି ଜାତ ହୋଇଗଲା, ଯେଉଁଥିପାଇଁ କି ସତୀ ନିଜର ଦୁଃସ୍ୟଜ୍ୟ ପ୍ରାଣକୁ ବଳି ଦେଇଦେଲେ? ଏହିସବୁ ବିଷୟ ମୋତେ କହନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ପୂର୍ବେ ଥରେ ପ୍ରଜାପତିମାନଙ୍କର ଏକ ଯଜ୍ଞରେ ସବୁ ବଡ଼ ବଡ଼ ଋଷି, ଦେବତା, ମୁନି ଓ ଅଗ୍ନି ଆଦି ନିଜ ନିଜର ଅନୁଗାମୀମାନଙ୍କ ସହିତ ସମବେତ ହୋଇଥିଲେ। ପ୍ରଜାପତି ଦକ୍ଷ ମଧ୍ୟ ସେହି ସଭାକୁ ଆଗମନ କଲେ। ସେ ସୂର୍ଯ୍ୟ ସମାନ ତେଜସ୍ୱୀ ଦିଶୁଥାନ୍ତି ଏବଂ ନିଜ ତେଜରେ ସେ ସଭାଭବନର ଅନ୍ଧକାର ଦୂର କରିଦେଇଥାନ୍ତି। ସେ ପ୍ରବେଶ କରିବାରୁ ବ୍ରହ୍ମା ଓ ମହାଦେବଙ୍କର ଛଡ଼ା ଅଗ୍ନିଙ୍କର ସମେତ ଅନ୍ୟ ସମସ୍ତ ସଭାସଦ୍ ଆସନରୁ ଉଠି ଠିଆ ହୋଇଗଲେ। ଏହିପରି ଭାବରେ ସମସ୍ତ ସଭାସଦଙ୍କଠାରୁ ଭଲ ରୂପେ ସମ୍ମାନ ପାଇ ତେଜସ୍ୱୀ ଦକ୍ଷ ଜଗତପତି ବ୍ରହ୍ମାଙ୍କୁ ପ୍ରଣାମ କଲେ ଏବଂ ତାହାଙ୍କ ଆଜ୍ଞା ନେଇ ଆସନରେ ବସିଗଲେ। କିନ୍ତୁ ମହାଦେବ ସେହିଠାରେ ପୂର୍ବରୁ ସେ ପର୍ଯ୍ୟନ୍ତ ବସି ରହିଥିବା ଦେଖି ତଥା ତାହାଙ୍କଠାରୁ କୌଣସି ଆଦର ସମ୍ମାନ ନ ପାଇ ଦକ୍ଷ ଅପମାନ ବୋଧ କଲେ। ସେ ଶିବଙ୍କୁ ଏହିପରି କୁଟିଳ ନୟନରେ ଚାହିଁଲେ ଯେ ମନେହେଲା ସେ ସତେ ଯେପରି ତାଙ୍କୁ କ୍ରୋଧାଗ୍ନିରେ ଜାଳିଦେବେ। ସେ କହିଲେ, ଦେବତା ଓ ଅଗ୍ନିମାନଙ୍କ ସମେତ ସବୁ ବ୍ରହ୍ମର୍ଷି ମୋ କଥା ଶୁଣନ୍ତୁ। ମୁଁ କିଛି ନ ବୁଝି ନ ଜାଣି କହୁନାହିଁ କି ଦ୍ୱେଷବଶତଃ କହୁନାହିଁ। ମୁଁ ଶିଷ୍ଟାଚାରର କଥା କହୁଛି। ଏହି ନିର୍ଲଜ୍ଜ ଶିବ ସମସ୍ତ ଲୋକପାଳମାନଙ୍କର ପବିତ୍ର କୀର୍ତ୍ତି ଧୂଳିରେ ମିଶାଇ ଦେଉଛି। ଏ ଆତ୍ମଗର୍ବୀଟା ସତ୍ପୁରୁଷମାନଙ୍କର ଆଚରଣକୁ କିପରି ଉଲ୍ଲଙ୍ଘନ କଲା, ଦେଖିଲେ ତ? ଏ ମାଙ୍କଡ଼ ଆଖିଆଟା ସତ୍ପୁରୁଷମାନଙ୍କ ସମକ୍ଷରେ ଅଗ୍ନି ଏବଂ ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ମୋର ସାବିତ୍ରୀ ସମାନ ମୃଗନୟନୀ ପବିତ୍ର କନ୍ୟାର ପାଣିଗ୍ରହଣ କରିଥିଲା। ତେଣୁ ଏ ହେଉଛି ଏକ ପ୍ରକାର ମୋର ପୁତ୍ର ସମାନ। ଏହା ପକ୍ଷରେ ଉଚିତ ଥିଲା ଯେ ମୁଁ ଆସୁ ଆସୁ ଏ ଆସନରୁ ଉଠି ମୋତେ ସ୍ୱାଗତ କରିଥାନ୍ତା, ମୋତେ ପ୍ରଣାମ କରିଥାନ୍ତା। କିନ୍ତୁ ସେସବୁ କରିବ କ'ଣ, ପଦେ କଥା କହି ମଧ୍ୟ ମୋର ସତ୍କାର କଲା ନାହିଁ। ଶୂଦ୍ରଙ୍କୁ ବେଦ ପଢ଼ାଇଲା ପରି ମୁଁ ଇଚ୍ଛା ନ ଥିଲେ ମଧ୍ୟ ଦୈବବିଧାନରେ ଏହାକୁ ମୋର ସୁକୁମାରୀ କନ୍ୟା ଦେଇଥିଲି। ଅଥଚ ଇଏ ସବୁ ସତ୍କର୍ମ ଲୋପ କରିଦେଲା। ଏ ଲୋକଟା ସଦା ଅପବିତ୍ର ହୋଇ ରହେ। ଏ ବଡ଼ ଗର୍ବୀ ଏବଂ ଧର୍ମ ମର୍ଯ୍ୟାଦା ଉଲ୍ଲଙ୍ଘନକାରୀ। ଇଏ ପ୍ରେତମାନଙ୍କର ନିବାସସ୍ଥାନ ଭୟଙ୍କର ଶ୍ମଶାନରେ ଭୂତ ପ୍ରେତଙ୍କୁ ଧରି ବୁଲେ। ପାଗଳଙ୍କ ପରି ମୁଣ୍ଡ ବାଳ ଖୋଲା କରି ଲଙ୍ଗଳା ମୁଙ୍ଗୁଳା ହୋଇ ବୁଲୁଥାଏ ଏବଂ କେବେ ହସେ ତ କେବେ କାନ୍ଦେ। ଦେହସାରା ଅପବିତ୍ର ମଶାଣି ପାଉଁଶ ବୋଳି ହେଉଛି। ଭୂତଙ୍କର ପରି ବେକରେ ନରମୁଣ୍ଡମାଳ ପିନ୍ଧୁଛି। ଦେହରେ ହାଡ଼ଗୁଡ଼ାକ ଗହଣା ପରି ପିନ୍ଧିଛି। ଏଇଟା ଖାଲି ନାଁଟାକୁ ମାତ୍ର ଶିବ, ବାସ୍ତବରେ ପୂରା ଅଶିବ। ଇଏ ନିଜେ ବି ମତୁଆଲା ଏବଂ ୟାଙ୍କୁ ମତୁଆଲାମାନେ ହିଁ ଭଲ ପାଆନ୍ତି। ଇଏ ହେଉଛି ଭୂତ, ପ୍ରେତ, ପ୍ରମଥ ଆଦି ଖାଣ୍ଟି ତମୋଗୁଣୀ ସ୍ୱଭାବର ଜୀବମାନଙ୍କର ନେତା। ହାୟ, ମୁଁ ବ୍ରହ୍ମାଙ୍କର ମୁହଁରୁ ଏହାର ପ୍ରଶଂସା ଶୁଣି ଏହି ଭୂତଙ୍କର ସର୍ଦ୍ଦାର, ଆଚାରଭ୍ରଷ୍ଟ ଓ ଦୁଷ୍ଟ ସ୍ୱଭାବର ଲୋକଟା ହାତରେ ମୋର ସରଳା ନିରୀହା ଝିଅଟାକୁ ଦେଇଦେଲି। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ମହାଦେବଙ୍କୁ ନିନ୍ଦା କରି ଦକ୍ଷ ଏହିପରି ବହୁ କଥା କହିଗଲା। କିନ୍ତୁ ମହାଦେବ ତାହାର କୌଣସି ପ୍ରତିବାଦ ନ କରି ପ୍ରଥମରୁ ଯେଉଁପରି ବସିଥିଲେ ସେହିପରି ଅବିଚଳିତ ଭାବରେ ବସି ରହିଲେ।
ତା ଫଳରେ ଦକ୍ଷଙ୍କର କ୍ରୋଧର ମାତ୍ରା ଆହୁରି ବଢ଼ିଗଲା ଏବଂ ସେ ହାତରେ ଜଳ ଧରି ଅଭିଶାପ ଦେବାକୁ ପ୍ରସ୍ତୁତ ହୋଇଗଲେ। ଦକ୍ଷ କହିଲେ, ଏ ଶିବ ହେଉଛି ଦେବତାମାନଙ୍କ ମଧ୍ୟରେ ନିତାନ୍ତ ଅଧମ। ଆଜିଠାରୁ ଏହାକୁ ଇନ୍ଦ୍ର, ଉପେନ୍ଦ୍ର ଆଦି ଦେବଗଣଙ୍କର ସହିତ ଆଉ ଯଜ୍ଞଭାଗ ଦିଆ ନଯାଉ। ଉପସ୍ଥିତ ମୁଖ୍ୟ ମୁଖ୍ୟ ସଭାସଦମାନେ ତାଙ୍କୁ ବହୁତ ମନାକଲେ। କିନ୍ତୁ ସେ କାହାରି କଥା ନ ମାନି ମହାଦେବଙ୍କୁ ଶାପ ଦେଇଦେଲା। ତା'ପରେ ସେ ଅତ୍ୟନ୍ତ କ୍ରୁଦ୍ଧ ହୋଇ ସେହି ସଭାସ୍ଥଳରୁ ଉଠି ନିଜ ଭବନକୁ ଚାଲିଗଲେ। ମହାଦେବଙ୍କର ମୁଖ୍ୟ ଅନୁଗତ ନନ୍ଦୀଶ୍ୱର ଜାଣିଗଲେ ଯେ ଦକ୍ଷ ତାଙ୍କ ପ୍ରଭୁଙ୍କୁ ଶାପ ଦେଇଛନ୍ତି। ତେଣୁ ସେ କ୍ରୋଧରେ ପାଚିଯାଇ ଦକ୍ଷ ତଥା ତାଙ୍କର ଦୁର୍ବଚନକୁ ଅନୁମୋଦନ କରିଥିବା ବ୍ରାହ୍ମଣମାନଙ୍କୁ ଅତି ଭୟଙ୍କର ଶାପ ଦେଇଦେଲେ। ସେ କହିଲେ, ଯିଏ ଏହି ମରଣଧର୍ମୀ ଶରୀରକୁ ଗୁରୁତ୍ୱ ଦେଇ ସଦା ଅଦ୍ରୋହୀ ଭଗବାନ ସଦାଶିବଙ୍କର ପ୍ରତି ଦ୍ୱେଷ କରିଛନ୍ତି, ସେହି ଭେଦବୁଦ୍ଧିଧାରୀ ମୂର୍ଖ ଦକ୍ଷ ତତ୍ତ୍ୱଜ୍ଞାନ ପ୍ରତି ବିମୁଖ ହୋଇ ରହିବେ। ସେ ଚାତୁର୍ମାସ୍ୟ ଯଜ୍ଞ କଲେ ଅକ୍ଷୟପୂର୍ଣ୍ଣ ମିଳେ ଇତ୍ୟାଦି ଆକର୍ଷଣୀୟ ବେଦବାକ୍ୟରେ ମୋହିତ ହୋଇ ବିବେକଭ୍ରଷ୍ଟ ହୋଇଯାଇଛନ୍ତି। ସେ ବିଷୟ ସୁଖ ପାଇବା ଇଚ୍ଛାରେ କପଟ ଧର୍ମମୟ ଗୃହସ୍ଥାଶ୍ରମରେ ଆସକ୍ତ ରହି କର୍ମକାଣ୍ଡରେ ହିଁ ଲାଗି ରହନ୍ତି। ସେ ଆତ୍ମସ୍ୱରୂପକୁ ଭୁଲିଯାଇ ଦେହକୁ ହିଁ ସର୍ବସ୍ୱ ବୋଲି ଭାବୁଛନ୍ତି। ସେ ପଶୁ ପରି ହୋଇଯାଇଛନ୍ତି। ତେଣୁ ସେ ଅତ୍ୟନ୍ତ ସ୍ତ୍ରୀଲମ୍ପଟ ହୋଇଯାଆନ୍ତୁ ଓ ଖୁବ୍ ଶୀଘ୍ର ତାଙ୍କ ମୁହଁ ଛେଳି ମୁହଁ ପରି ହୋଇଯାଉ। ସେହି ମୂର୍ଖ କର୍ମମୟୀ ଅବିଦ୍ୟାକୁ ସେ ବିଦ୍ୟା ବୋଲି ବୁଝନ୍ତି। ତେଣୁ ଅନ୍ୟ ଯେଉଁମାନେ ତାଙ୍କର ଅନୁଗାମୀ ହୋଇ ଭଗବାନ ଶିବଙ୍କୁ ଅପମାନିତ କରିଛନ୍ତି, ସେହିମାନେ ମଧ୍ୟ ଜନ୍ମ ମରଣ ରୂପୀ ସଂସାର ଚକ୍ରରେ ପଡ଼ନ୍ତୁ। ଦେବବାଣୀ ରୂପୀ ଲତାର ଫଳଶ୍ରୁତିରୂପ ଚିତ୍ତାକର୍ଷକ ପୁଷ୍ପରେ ଓ ତାହାର କର୍ମଫଳ ରୂପ ମନୋମୁଗ୍ଧକର ଗନ୍ଧରେ ଏହିମାନଙ୍କର ଚିତ୍ତ ଅସ୍ଥିର ହୋଇ ପଡ଼ିଛି। ତେଣୁ ଏହି ଶିବଦ୍ରୋହୀମାନେ କର୍ମଜାଲରେ ହିଁ ଛନ୍ଦି ହୋଇ ରହନ୍ତୁ। ଏହି ବ୍ରାହ୍ମଣମାନେ ଭକ୍ଷ୍ୟାଭକ୍ଷ୍ୟ ବିଚାର ଛାଡ଼ିଦେଇ କେବଳ ପେଟ ପୋଷିବା ନିମନ୍ତେ ହିଁ ବିଦ୍ୟା, ତପ ଓ ବ୍ରତାଦିର ଆଶ୍ରୟ ନିଅନ୍ତୁ ତଥା ଧନ, ଶରୀର ଓ ଇନ୍ଦ୍ରିୟମୁଖ ହିଁ ସୁଖ ବୋଲି ଭାବି ସେହିସବୁର ହାସ ହୋଇ ସଂସାରରେ ଭିଖ ମାଗି ମାଗି ବୁଲନ୍ତୁ। ନନ୍ଦୀଶ୍ୱରଙ୍କର ମୁହଁରୁ ବ୍ରାହ୍ମଣଙ୍କର କୁଳ ପ୍ରତି ଏହିପରି ଅଭିଶାପ ବାଣୀ ଶୁଣି ତାହାର ପ୍ରତିବଦଳରେ ଭୃଗୁ ଏକ ଦୁସ୍ତର ଶାପରୂପ ବ୍ରହ୍ମଦଣ୍ଡ ଶୁଣାଇ ଦେଲେ। ସେ କହିଲେ, ଯେଉଁମାନେ ଶିବଭକ୍ତ ଏବଂ ଯେଉଁମାନେ ଶିବଭକ୍ତମାନଙ୍କୁ ଅନୁମୋଦନ କରନ୍ତି, ସେହିମାନେ ସତ୍ଶାସ୍ତ୍ରରେ ବିରୁଦ୍ଧାଚରଣକାରୀ ଏବଂ ପାଷାଣ୍ଡ ହୋଇଯାଆନ୍ତୁ। ଯେଉଁମାନେ ସ୍ୱେଚ୍ଛାଚାରବିହୀନ ଓ ମନ୍ଦବୁଦ୍ଧି ତଥା ଜଟା, ପାଉଁଶ ଓ ଅସ୍ଥିମାଳା ଧାରଣ କରନ୍ତି, ସେହିମାନେ ସୁର ଓ ଆସବ ଭଲ ପାଉଥିବା ଶୈବ ସାମ୍ପ୍ରଦାୟର ଦୀକ୍ଷିତ ହୁଅନ୍ତୁ। ଆରେ, ଯେଉଁମାନେ ଧର୍ମମର୍ଯ୍ୟାଦାର ସଂସ୍ଥାପକ ଏବଂ ବର୍ଣ୍ଣାଶ୍ରମୀମାନଙ୍କର ରକ୍ଷକ, ସେହି ବେଦ ଓ ବ୍ରାହ୍ମଣମାନଙ୍କୁ ତୁମେମାନେ ଯେଉଁ ନିନ୍ଦା କରୁଛ, ସେଇଥିରୁ ଜଣାପଡ଼ିଯାଉଛି ଯେ ତୁମ୍ଭେମାନେ ପାଷାଣ୍ଡତାର ଆଶ୍ରୟ ନେଇଛ। ଏହି ବେଦମାର୍ଗ ହିଁ ଲୋକମାନଙ୍କର ନିମନ୍ତେ କଲ୍ୟାଣକର ଏବଂ ସନାତନ ମାର୍ଗ। ପୂର୍ବପୁରୁଷମାନେ ଏହି ମାର୍ଗରେ ଚାଲିଥିଲେ ଏବଂ ସାକ୍ଷାତ ବିଷ୍ଣୁ ଭଗବାନ ହେଉଛନ୍ତି ଏହି ମାର୍ଗର ମୂଳ। ଯେହେତୁ ତୁମ୍ଭେମାନେ ସତ୍ପୁରୁଷମାନଙ୍କର ଏହି ପରମ ପବିତ୍ର। ଯେଉଁ ମାର୍ଗରେ ଭୂତମାନଙ୍କର ସର୍ଦ୍ଦାର ତୁମର ଇଷ୍ଟଦେବ ନିବାସ କରନ୍ତି, ତୁମେ ସବୁ ସେହି ପାଷାଣ୍ଡ ମାର୍ଗରେ ଯାଅ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ଭୃଗୁ ଋଷି ଏହିପରି ଅଭିଶାପ ଦେବାରୁ ଭଗବାନ ସଦାଶିବ ସାମାନ୍ୟ ବିଷଣ୍ଣମନ ପରି ହୋଇ ନିଜର ଅନୁଚରମାନଙ୍କର ସହିତ ସେହିଠାରୁ ଉଠି ଚାଲିଗଲେ। ସେହିଠାରେ ପ୍ରଜାପତିମାନେ ଯେଉଁ ଯଜ୍ଞ କରୁଥିଲେ, ସେହିଥିରେ ପୁରୁଷୋତ୍ତମ ଶ୍ରୀହରି ହିଁ ଉପାସ୍ୟ ଦେବ ଥିଲେ। ସେହି ଯଜ୍ଞ 1000 ବର୍ଷରେ ସମାପ୍ତ ହେବାର ଥିଲା। ତାହା ସମାପ୍ତ କରି ସେହି ପ୍ରଜାପତିମାନେ ଗଙ୍ଗା ଯମୁନାର ସଙ୍ଗମରେ ଯଜ୍ଞାନ୍ତ ସ୍ନାନ କଲେ ଏବଂ ପ୍ରସନ୍ନ ଚିତ୍ତରେ ନିଜ ନିଜ ସ୍ଥାନକୁ ଚାଲିଗଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦ୍ୱିତୀୟ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।